କେନ୍ଦୁଝର ଜିଲ୍ଲା କୁସୁମିତା ଗାଁରେ ସରକାରୀ ପ୍ରୋତ୍ସାହନରେ ସ୍ବାବଲମ୍ବୀ ହେଲେ ମହିଳା। କୁକୁଡା ଚାଷ ଆଦିବାସୀ ମହିଳାଙ୍କୁ ଦେଖାଇଲା ରାହା। 26 ଜଣ ମହିଳା କୁକୁଡା ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ପ୍ରତିଦିନ ଭୋର 4ଟାରୁ ମହିଳାମାନେ ଘର ନିକଟରେ ଥିବା କୁକୁଡ଼ା ଫାର୍ମକୁ ସଫା କରିଥାନ୍ତି। ସେମାନଙ୍କୁ ଦାନା, ପାଣି ଆଦି ଯୋଗାଇବା ପରେ କୁକୁଡ଼ାମାନେ ଦେଇଥିବା ଅଣ୍ଡା ଏକାଠି କରି ଟ୍ରେରେ ସାଇତି ରଖନ୍ତି। ଗୋଟିଏ ଫାର୍ମରେ 500 କୁକୁଡ଼ାମାନଙ୍କଠାରୁ ପ୍ରତିଦିନ ପାଖାପାଖି 450 ଅଣ୍ଡା ଉତ୍ପାଦନ ହୋଇଥାଏ। ଏଭଳି ଭାବେ ଗାଁରେ ମହିଳାମାନେ କରିଥିବା କୁକୁଡ଼ା ଫାର୍ମରୁ ପ୍ରତିଦିନ 10,000 ଅଣ୍ଡା ଉତ୍ପାଦିତ ହୋଇପାରୁଛି।
ଆଗରେ କିଛି ମୂଲ ମଜୁରୀ ନାହିଁ, କିଛି ଋଣ ପାଇ କିଛି ସେଠି ମାନେ କାମ ଧାମ ନାହିଁ। କାଠଟେ ପତ୍ରଟେ ଯିଏ ରୋଜଗାର କରିକିରି ଖାଉଥିଲୁ, ଆଉ କିଛି ଆଗରେ କିଛି ନାହିଁ। ଆଉ ନା ଯାହା ହଉ, ଆମରି ଦୟାରୁ ସେ ଆସିଲେ, ଗୋଟେ ଯୋଜନା ଆସିଲା, ସୁପରଭାଇଜର ମାନେ ଧରଣୀ ସାର୍ ବୋଲି ସେମାନେ ଗୋଟେ ଯୋଜନା ଆଣିଲେ ଆଉ କୁକୁଡ଼ା ଫାର୍ମ କଲେ। ଆଉ ଯାହାହେଲେ ତୁମେ ଚଳିବ ଯେମିତି ପ୍ରକାର, ଏମିତି କଷ୍ଟ ଭୋଗିବ ନାହିଁ, ବସିଲା କଥାରେ ପଇସା ଛିଣିବ ବୋଲିକରି ସେମାନେ କହିଲେ, କୁକୁଡ଼ା ଫାର୍ମ ଦେଲେ ଆଜ୍ଞା।
400 450 ଭିତରେ ଡେଲି ଆମେ ଅଣ୍ଡା ପାଉଛୁ। ଡିଏମ୍ଏଫ୍ ତରଫରୁ ଆମେ ସବୁ କିଛି କରିଛୁ। ସୋଲାର ବି ଦେଇଛନ୍ତି, ବ୍ୟାଟେରୀ ବି ଦେଇଛନ୍ତି, କୁକୁଡ଼ା ବି ଦେଇଛନ୍ତି। ମାସକୁ ଆମେ 4000 ଟଙ୍କା ଇନକମ୍ କରିକି ନା ଭଲରେ ଆମେ ଚଳୁଛୁ।
ଆଗରେ ଆଉ ଘରେ କ'ଣ ରୋଜଗାର, ଘରେ ବସିକିନା ଏମିତି ଥିନୁ। ଯାହାହେଲେ କିସ ଏଇନା ରୋଜଗାର ବୋଲିକିନା ସେମିତି ଆସୁଛି ମାସକୁ। ନା କମ୍ପାନୀ ଆସିକିନା ନେଇଯାଏ, ଗୋଦାମରେ ନେଇକିନା ସୁପରଭାଇଜର ପାଖରେ ଦିଅନ୍ତୁ ଆମେ।
ଗାଁରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଏକ ବର୍ଷ ପୂର୍ବରୁ ସରକାରୀ ସ୍ତରରେ କାମ ଆରମ୍ଭ ହୋଇଥିଲା। ପ୍ରଥମେ କୁକୁଡ଼ା ଚାଷ ସମ୍ପର୍କରେ ଗାଁର 26 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ମହିଳାମାନଙ୍କୁ ଘର କରିବାଠାରୁ ଆରମ୍ଭ କରି କୁକୁଡ଼ା ଫାର୍ମ ପାଇଁ ଜାଲି ସହ ଅନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ପ୍ରତି ମହିଳାଙ୍କୁ 500 କୁକୁଡ଼ା, କୁକୁଡ଼ା ଦାନା, କୁକୁଡ଼ାଙ୍କ ପିଇବା ପାଇଁ ପାଇପ୍ ମାଧ୍ୟମରେ ଜଳ ଯୋଗାଣ ସହ ଏହି ଫାର୍ମକୁ ସମ୍ପୂର୍ଣ୍ଣ ରୂପେ ସୌରଶକ୍ତି ଚାଳିତ ମଧ୍ୟ କରାଗଲା। କୁସୁମିତା ଗାଁର 26ଟି କୁକୁଡ଼ା ଫାର୍ମରେ ସମସ୍ତ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବହନ କରିଥିବା ବେଳେ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହାୟତାରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଆସୁଛି। ଗତ ଏକ ବର୍ଷ ଧରି ଗାଁର ମହିଳା ଚାଷୀମାନେ କାମ ତୁଲାଉଥିବା ବେଳେ ଏଥିପାଇଁ ସେମାନଙ୍କୁ ମାସିକ ପାରିଶ୍ରମିକ ପ୍ରଦାନ କରାଯାଉଛି।
ଏବେ ଆମର ଏଠି 26ଟା ଫାର୍ମ ପ୍ଲେସମେଣ୍ଟ ହେଇଯାଇଛି, ଚାଲିଛି 26ଟା, ଆଉ ଅଛି 39ଟା ଚାଲିଛି, ତିଆରି ଚାଲିଛି। ଅଣ୍ଡା ଆମର ଗୋଟେ ଦିନରେ କଲେକ୍ସନ୍ ହେଉଛି 10,000ରୁ ଉପରକୁ, ମାସକୁ 3 ଲକ୍ଷ ଉପରେ ହେଉଛି।
ଚାଷବାସ କାଠପତ୍ର ବିକିକରି ଚଳୁଥିନୁ। ଆଉ ଆମକୁ ସରକାର ଘର ଦେଲା, ଜାଲି ଦେଲା, ସେଇ ସୋଲାର ଦେଲା, ସବୁ କିଛି ଦେଲା। ଆମେ ହେଲା ଭଲରେ ଅଛୁ ଆଉ।
ହଁ, କୁକୁଡ଼ା ପାଇଁ ଘର ତିଆରି କରିଦେଲେ, ତାପରେ ସୋଲାର ଦେଲେ, ଫ୍ୟାନ୍ ଦେଲେ, ସବୁ କିଛି ଦେଲେ, କରୁଛୁ। ଆଉ ଜର ହେଲେ କୁକୁଡ଼ା ସୁପରଭାଇଜରରୁ ମେଡ଼ିସିନ ଆଣୁ ଦେଉଁ। ତାପରେ ହଁ, ଯେମିତି କୁହନ୍ତି ସେଇଭଳିଆ କରନ୍ତି କହୁ ଆଉ।
ଦିନ ଥିଲା କୁସୁମିତା ଗାଁର ମହିଳା ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ଅତି କଷ୍ଟରେ ଚଳୁଥିଲେ। ଏବେ ସରକାରୀ ସହାୟତା ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।